କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗାଦିଆଗୁଡ଼ା ଏବଂ ମୁଜାଗାଁ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ନେଇଛନ୍ତି। ଗାଦିଆଗୁଡ଼ା ସରପଞ୍ଚ ଶ୍ରୀ ଆନନ୍ଦ ନାୟକ ଏବଂ ମୁଜାଗାଁ ସରପଞ୍ଚ ଶ୍ରୀ କୁନୁ ଭୋଇ ପ୍ରଥମେ ପଞ୍ଚାୟତ ସମ୍ମୁଖରେ ନଡ଼ିଆ ମାରି ୱାର୍ଡର ସଭ୍ୟ ସଭ୍ୟା ଏବଂ ନିଜର ସମର୍ଥକମାନଙ୍କ ସହ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ଏହାପରେ ଗାଦିଆଗୁଡ଼ା ପିଇଓ ଶ୍ରୀ ସୁଶାନ୍ତ ଶତପଥୀ ମୁଜାଗାଁ ପିଇଓ ସରପଞ୍ଚ ଦୁହିଁଙ୍କୁ ସରପଞ୍ଚ ଆସନ ପ୍ରଦାନ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟାଳୟର କ୍ୟାସ୍ ବହି ଏବଂ ପାସ୍ ବହି ଦେଖାଇ ପ୍ରଥମେ ଦସ୍ତଖତ କରାଇଥିଲେ। ପିଇଓ ଦୁହେଁ ସରପଞ୍ଚଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହିତ ସରପଞ୍ଚ ଏବଂ ପିଇଓ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ନିଜ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଗାଦିଆଗୁଡ଼ା ସରପଞ୍ଚ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦିଆଯିବ ବିଷୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହି ସମୟରେ ଗାଦିଆଗୁଡ଼ା ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ପୁଣି ସରପଞ୍ଚଙ୍କର ଦ୍ରୁତ ସମର୍ଥକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହା ସହିତ ମୁଜାଗାଁ ପଞ୍ଚାୟତର ସଭ୍ୟ ସଭ୍ୟାଙ୍କ ସହିତ ମୁଜାଗାଁ ସରପଞ୍ଚଙ୍କର ସମର୍ଥକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କୋରାପୁଟରୁ ଜୁଲିୟସ୍ ଖରାକ ରିପୋର୍ଟ, ଟାଇମ୍ସ ଓଡ଼ିଆ।